ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ପରାଗ ଲାଗୁଛି, ସୂର୍ଯ୍ୟ ପରାଗ ଲାଗୁଛି, ସେଥିପାଇଁ ରାତି 3ଟାରୁ ଆମେ ଉଠିଲୁଣି। ରାତି 3ଟାରୁ ଉଠିକି ଏଇ ତରକାରୀଟା ମୁଁ ଏବେ ବସେଇ ଦେଇଛି, ସୋଲା ବୁଟ ତରକାରୀ। ପୁରୀ ତକ କାଲି ରାତିରୁ ଆମେ ଛାଣି ଦେଇଥିଲୁ ରାତି 10ଟାରୁ। ତରକାରୀଟା ବସେଇ ଦେଇକି ଏଇ ଠାକୁର ପୂଜା କରିଦେବୁ, କାରଣ 4:45 ପରଠୁ ଆଉ ଠାକୁରଙ୍କର କିଛି ନୀତି ହେବନି। ସମସ୍ତେ ଏବେ ଶୋଇଛନ୍ତି, ବାପା ଆମର ଶୋଇଛନ୍ତି। ବୋଉ ଉଠିକି ଆମର ଓଳିଆ ଓଳି କରିଦେଲେ, ମୁଁ ଉଠିକି ଗାଧୁଆ ପାଧୁଆ କରିଦେଇକି ମୋର ଆଗ ରୋଷେଇଟା ବସେଇଦେଲି ଆଉ। ମସଲା ତ ରେଡ଼ି ହେଇ ଆସିଲାଣି ପୁରା। ତାଙ୍କ ପାଇଁ ପୁରା ରୁଟି ଅଟା ବି ଚକଟି ସାରିଲେଣି, କାରଣ ଇଏ ମଇଦା ଜିନିଷ ଖାଇଲା ମାନେ ୟାଙ୍କର ଗ୍ୟାସ୍ ହୁଏ। ସକାଳ ବେଳା ପୁରୀ ହେରିକା ଖାଇଦେଲେ, ଦ୍ୱିପହରକୁ ଇଏ ବାପା ଝିଅ ରୁଟି ଖାଇଦେଲେ। ଆଜି ଦିନ ସାରା ପୁରା ଭାତ ଖିଆ ନିଷେଧ। ଗୋଟେ ଦିନ ଭାତ ନ ଖାଇଲେ ଜମା ରହିପାରିବେନି। କ'ଣ କରିବା? ତରକାରୀ ହେରିକା ମୋର ସବୁ ଏବେ ସରିଗଲାଣି। ଆସିକି ବାଜିଲାଣି 4ଟା। ଖାଲି ରୁଟି 10-12 ପଟ କରିଦେବା, ଯିବା ଆଗ ଠାକୁର ପୂଜାଟା କରିଦେବା, ନହେଲେ ଠାକୁର ପୂଜା ହିଁ ବନ୍ଦ ରହିଯିବ ଏକାଥରେ। ରୋଷେଇବାସ ହେରିକା ମୋର ସବୁ ସରିଗଲା। ଏବେ ବାଜିଲାଣି ଆସିକି 4:15। ଏଇ ଏଇ ଏଇ, 4:15 ହେଲାଣି ପା। ଚାଲ ଗାଧେଇ ପଡ଼ିବ। ହଁ, ଚାଲ ଗାଧେଇ ପଡ଼ିବ। ଆଉ ମୋଟରୁ ଅଧଘଣ୍ଟା ଭିତରେ ଆମେ ଅଛି। ଗାଧେଇ ପଡ଼, ଆଉ ଗାଧେଇବନି ଆଉ। 4:45ରେ ଯିବ। ଚାଲ ଉପରକୁ ଟିକେ ଚାଲ, ମୁଁ ଠାକୁର ପୂଜା କରିବି, ନହେଲେ ଠିଆ ହବ। ଦେଖୁନ, ଲୋକଟା ପଡ଼ି ଯାଉଛନ୍ତି ନିଦ ବେଳରୁ। ଆସ ଆସ। ପୂଜା ଜଲ୍ଦି ଜଲ୍ଦି ସାରିଦେବା। ଆଉ ମୋଟରୁ 25 ମିନିଟ୍ ଆଉ ହାତରେ ଅଛି ଆମର। ମଠ ଘରେ ଆମର ପୂଜା ହେଇଗଲାଣି। ହଁ, କଣ କହିଲ? ସବୁ କାମ ଦାମ ସାରିକି ସକାଳୁ ସକାଳୁ ଆମର ଏମିତିକା ସ୍ୱାମୀ ଥିବ ଯାହାର, ସେ ଡେଲି ଲଙ୍ଗ ଡ୍ରାଇଭ୍। ଏଇ କାଲି ପ୍ରୀତି କଣ କହୁଛି ଦେଖ, ଏଇ ସବୁ ଚାଲିବାକୁ ଗଲେ ସବୁ। ପ୍ରୀତି କହୁଛି, ଭାଇ ଗୋଟେ କଣ ଏମିତି ପୁଷ୍ପା ଯେମିତି ଖୁଆ ଟେକିକି ଗାଡ଼ି ଚାଲୁଥିଲା, ଭାଇ କଣ ଏମିତି ଚାଲିଛି କିରେ ଆଜି?
ଏଠି ଟିକି ବାପା ଆସିଲେଣି। ନାନା ଏଇନା ପୁରା ସକ୍। ଆଜି ହୀରାପୁର ଆଡ଼େ ଆଜି ଚାଲିକି ଯାଉଛୁ। ଆଜି ନାନା ଘରକୁ, ନାନାକୁ ସକାଳୁ ସକାଳୁ ସରପ୍ରାଇଜ ଦେବୁ, ସେଥିପାଇଁ ଆସିଛୁ। ତାଙ୍କ ଦୋକାନ ବି ଫିଟା ହେଇନି ଏପର୍ଯ୍ୟନ୍ତ ହେଲାଣି। ଏଇଟା ଖୋଲା ହେଇଛି। ମୁଁ ଯେତେ ଚାଲିବାକୁ କହିଲି ଗଲେନି, କହିଲେ ଚାଲିଯିବା ଲଙ୍ଗ ଡ୍ରାଇଭରେ। ମୁଁ କହିଲି ଚାଲ।
ସେ ଯୋଉ ବାଲି ଯୋଉ ପିଠା ଚଟଣି ଖାଇଦଉନୁ। ଦେଇ ମାଇଁ ମାଇଁ। ଦେଖିଲୁ, ମାଇଁ ଆସିଲେ।
ଦେଖ, ଆମେ ଆଇଲୁଣି ତମ ଘରୁ। ଗଧଗରା ସବୁ ଶୋଇଛନ୍ତି।
ମର୍ଣ୍ଣିଂ ୱାକ୍ କରେ। ସିଏ ଉଠିଲା ନା ଇଏ କୋଉଠି?
ଆଦି କେମିତି ମୁହଁଟା କରୁଛନ୍ତି, ଆଦି କେମିତି ମୁହଁଟା କରୁଛନ୍ତି। ଆଦି ଗୋଟେ ଆଖିରେ ଅନଉଛି।
ଦେଖ, ମର୍ଣ୍ଣିଂ ୱାକ୍
ଆମେ ମର୍ଣ୍ଣିଂ ୱାର୍କ କରିବାକୁ ଆଇଛୁ। ଆମେ କହିଲୁ ଦେଖିବା କେମିତି ଲିଚୁ ଫିଚୁ ସବୁ ପକେଇଛନ୍ତି।
ଚାଲନ୍ତୁ ଆଜ୍ଞା। ଆଉ ମ୍ୟାଡ଼ାମ ଗାଡ଼ି ଚଲେଇଲେ।
କିଏ କହିଲ ଦେଖିବା।
ଦେଖନ୍ତୁ ଆଜ୍ଞା, ବହୁତ ଦିନ ପରେ।
ବହୁତ ଦିନ ପରେ ମୁଁ ଗାଡ଼ି ଚଲେଇଲି। କାଳେ ଛାଡ଼ରା ହେଇଯିବେ ନା, ମୁଁ ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ଚଲାଏ।
ଆରେ ଆଗକୁ ମୋ ବେପାର ଫେପାର ଦରକାର ପଡ଼ିବ, ଯିବ ନା ନାଇଁ?
ଆଉ
ନେଇକି ଗାଡ଼ି।
ଏମିତି ସୁନସାନ ଏରିଆରେ ଗାଡ଼ି ଚଲେଇବାକୁ ପୁରା ବଢ଼ିଆ ଲାଗେ।
ଇଏ ହେଲା ମାନେ ବର୍ଷ ପର।
ଆରମ୍ଭ ହେଇଗଲା। ଟିକେ ଟିକେ ଦୂରକୁ ଦେଖ।
କାରଣ ମୋ ଲାଇଫରେ ଗୋଟେ
ଲୋକ ଭାବିବେ ତାହେଲେ ତା ପାଇଁ, ମାନେ ତାହେଲେ ତମେ ବୋଧେ କାହାକୁ ବୋଧେ ଭଲ ପାଉଛ, ସେଥିପାଇଁ ସିଏ ଥିଲା ବୋଲି।
ଭଲ।
ଥଣ୍ଡା ହେଇଗଲା, ଥଣ୍ଡା।
ଆଉ ସେ ଏବେ ଆସିଲେ।
ନା, କିଛି ଭଲ କଥା ଟିକେ କୁହ ତ।
ସେ ଆଉ ଆସିବନି। ସେଥିପାଇଁ ମୋ ଜାନୁ କହିବ, ମୁଁ ମୋର ସବୁ ଖୁସି ଉଜାଡ଼ି ଦେବି। ସେ ଯାହା କହିବ ହଁ ହବ ସାଙ୍ଗେ ସାଙ୍ଗେ, ଇଚ୍ଛା ଥାଉ କି ନଥାଉ, ସବୁ ହବ।
ଚାଲିଲା, ମତେ ଆମେରିକା ବୁଲେଇ ନେବ।
ହଁ।
ଏମିତି କଣ ଗାଡ଼ି ଉଠିବ?
ତେଲ ନାହିଁ କିରେ?
ହଁ, ଲୋକ ଠିଆ ହେଇନା, କୋଉଠି ଏଇନା ତେଲ ପକେଇବା ଏଇନା?
ଭାଇଙ୍କୁ କହିଲି ତେଲ ନେଇକି ଆସିବ।
ତମେ ସେ ନାଲି, ତମ ଗୋଟେ ତେଲ ନାହିଁ, ତମେ ଗୋଟେ ଜାଣିପାରୁନ।
ତେଲ 2 ଲିଟର ଆଣିକି।
2 ଲିଟର।
ଅଫିସ, ପଞ୍ଚାୟତ ଅଫିସ।
ହ୍ୟାଲୋ।
ରୁହ, ଏବେ ଗଲି ବୋଲିକା ଦେଖୁନ, ମତେ ଡାକିବନି, କିଛି କହିବନି।
କହିବାକୁ ମୋର ପା ହେଇଗଲାଣି 2 ମିନିଟ୍।
ହଉ।
ହଉ, କୁହ।
ଚାଲିଛି ମୋ ଶତ୍ରୁକୁ।
ଫାଙ୍କା ରୋଡ଼ରେ ଆମେ ଏକୁଟିଆ ବୁଲୁଛୁ ଏଠି ଆସିକି। ଦିଅନ୍ତା ଭାଇ ଆମର ତେଲ ନେଇକି ଆସିବେ, ତାପରେ ଆମେ ଯିବୁ।
ଦଉନ ମତେ।
ତମେ କହିସାରିଲଣି କେତେ ଥର ଗୋଟେ
ନା, ତମେ ଦଉନ, ମୁଁ କହିଲି।
ମାନେ ଖିଆ ପିଆ ହେରିକା ତ ସବୁ ସରିଗଲା। ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ମୁଁ କ'ଣ ପାଇଁ ହେଇଛି। ମୋ ଝିଅ ସକାଳୁ ଲଗେଇଛି ଯେ ଟିକି ଘରକୁ ଯିଏ, ଟିକି ଘରକୁ ଯିଏ, ମାନେ ଆମ କଣ୍ଢେଇ ଘରକୁ ଯିବା ପାଇଁ। ତାପରେ ଇଏ କହିଲେ ଯିବା ପାଇଁ, ତାପରେ ସେଠୁ କହିଲେ ଯେ ନାଇଁ, କଣ୍ଢେଇ ଘରକୁ କାହିଁ ଯିବା, ଆଉ 2-4 ଦିନରେ ତ ମୋ ଝିଅର ସେଠି ଭୋଜି ଅଛି, ସେତେବେଳକୁ ଯିବା, ଚାଲ ଭୁବନେଶ୍ୱର ବୁଲିକି ଆସିବା। ଏବେ ଟିକେ ଯାଉଛୁ ଆମେ ଜୟଦେବ ବାଟିକା, ଏଟା ଗୋଟେ ପାର୍କ, ସେଠି ଝରଣା ଭଳିଆ ହେଇଛି, ଯାଉଛୁ ସେଇଠି ଆଗ ବୁଲିଦେବୁ, ତାପରେ ହଁ କ'ଣ କହିଲୁ, ବୁଲିଦେବୁ, ଆସିଲା ବେଳକୁ ହବ ଯଦି କଣ୍ଢେଇ ଘରେ ହେଇକି ଟିକେ ଆସିବୁ। ଆଉ ମୁଁ ତ ପୁରା ରେଡ଼ି ହେଇ ସାରିଲିଣି, ମୋ ଝିଅ ଏପର୍ଯ୍ୟନ୍ତ ରେଡ଼ି ହେଇନି। ମୁଁ ଆଗ ପିନ୍ଧି ସାରେ, ତାପରେ ତାକୁ ପିନ୍ଧେଇବି। ଘୁଷୁରୀଟା ତ ସିଏ। ଓକେ, ଆ ତଳେ ସାର୍ଟ ପ୍ୟାଣ୍ଟ ଅଛି, ଆସି ପିନ୍ଧିଦବା। ଆସୁନ।
ଆଲୋ, ଯାଉନୁ ପିନ୍ଧିକି ଯିବୁଟି ଟିକି ଘରକୁ। ରିକି, ତୁ ଯା ଦେଖିଲୋ।
ଆରେ ଟିକେ ଆସୁନ ଜଲ୍ଦି।
ତୁ ଯା ଟିକେ ଘରକୁ ଯିବାନି।
ଇଏରୁ ଖସିକି ପଳେଇ ତାରିଣୀ।
ଏଇଟା କଣ?
ତାପରେ ବିଶ୍ୱାସ କରୁଥିଲା, ଦେଖିଲା ସିଏ ତାକୁ ବାହା ହେବାକୁ ନଥିଲା ରଣବୀର।
ଆଉ ସେ କଣ ପାଇଁ କି ନାଗିଥିଲା ତା ସାଙ୍ଗରେ?
ଆମେ ପାଳନ କରିବାକୁ ଯାଉଛେ ଖୁସିର ପର୍ବ। ନିଜକୁ ସଜେଇବୁ, ଆମ ଖୁସିକୁ ଦୁଇଗୁଣା କରିବା ପାଇଁ କି ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ସର୍ବଶ୍ରେଷ୍ଠ ଦୀପାବଳି ଅଫର। ଆଉ ଜାଣିଛ, ଓଡ଼ିଶାର ପ୍ରଥମ
ବାବା ନା
ତମେ ଚାଲି ଚାଲି ପଳେଇବ।
ଅରୁନ୍ଧତୀ ଜୁଏଲର୍ସ ପ୍ରତି 10 ଗ୍ରାମ ସୁନା ଉପରେ ଦଉଛି ସ୍ୱର୍ଣ୍ଣ ମୁଦ୍ରା ସମ୍ପୂର୍ଣ୍ଣ ମାଗଣା।
ମୁଁ ଚାଲିପାରି। ମୁଁ ଚାଲିପାରି।
ତା ପୁଣି ଗଢା ମଜୁରୀ।
କାଇଁ କାଖ ଇଏ ତୁ ଯିବୁ, ଅତି ଫୁଲେଇ ଫୁଲେଇ ଗୋଟେ କୋଉଠି ଥିଲା।
ଜ୍ୟାକେଟ ଆଣିବୁ ଆଉ କଣ ଆଣିବୁ?
ମୋ ଝିଅର ଶୀତ ଦିନ ଆସିଲାଣି, ମୋ ଝିଅର ଗୋଟେ ଜ୍ୟାକେଟ୍ ଆସିବ। ମୋ ଝିଅ ଏବେ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଚାଲିଲୁ। ତାପରେ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଜୟଦେବ ବାଟିକା କେମିତି, ଆମେ କେମିତି ବୁଲାବୁଲି କଲୁ, କ'ଣ କଲୁ, ସବୁ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ। ସରିଲା ତମର? ସରିଲାଟି? ଏ ଦୁଆର ଖୋଲା ହେଇନି, ଆସେ ସେ। ଏବେ ଆମେ ଆସିକି ପହଞ୍ଚିଗଲୁ। ଆମକୁ ଗୋଟେ ଜାଗା କହିକି ଗୋଟେ ଜାଗାରେ ଆଣିକି ପହଞ୍ଚେଇ ଦେଲେ। ଏଡେ ଠକ କରୁଥିଲା, ଏଡେ ଠକ ଏ ଟାଉଟର। କରେ ଚାଲ ଯିବା ଜୟଦେବ ବାଟିକା, ଦେଖିଲାକୁ ଆଣିକି ଆମକୁ ଏଇଠି ପୁରେଇ ଦେଲେ ଆଣିକି। କହିଲେ, ଆଗ ଏଠି ବୁଲ, ତାପରେ ଦେଖିବା ଯିବା କି ନାହିଁ। ଏଇଠି ହେଲମେଟ୍ ଆଣିକି ରଖିଦିଅ। ଚାଲ। ଗୋଟେ ପାର୍କ, ଏଠି କେତେ ସବୁ ଏକ୍ସରସାଇଜ ଜିନିଷ ସବୁ ପଡ଼ିଛି। ମୋ ଝିଅର ତ ଦୋଳିଟା ଆଗ, ଦୋଳି ହେଇଗଲେ ତାର ଆଉ କିଛି ଦରକାର ନାହିଁ। ଆଉ ଘରେ ଏତେ ଦୋଳି ଖେଳୁଛି, ତଥାପି ତା ମନ ଶାନ୍ତି ନାହିଁ। ବାବା ଶୁଣୁ ଶୁଣୁ, ଏଠି ନୁହଁ, ସେଠି ଅନା, ସେ ତଳେ ଦୋଳି ପଡ଼ିଛି ଯେ ବାବାକୁ ଡାକିକି ନେଇକି ଯିବି। ବାବା ଆସନ୍ତୁ ର। ଏଠି ମୁଁ ଖେଳିବି। ଏଠି କେମିତି, ଏଠି ମୁଁ ଖେଳିବି। ଏଠି ସବୁ ଏକ୍ସରସାଇଜ କରିବା। ସେଇଠି ହେଲମେଟ୍ ଥୋଇକି ଆସ। ନାଇଁ ନାଇଁ, ସେଠି ବସିପାରିବନି ତ। ନା ନା, ତମେ ଯାଅ, ମୁଁ ଯିବାର। ଏଇ ସେଠି ଅଛି।
ଦୋଳି ଖେଳିବ।
ଚାଲ ଆସ, ତଳକୁ ଯିବା, ଆସ ଆସ ଆସ। ଠକ ବାବା ଆଇଲେ, ଠକ ବାବା। ଠକିକି ନେଇ ଆଇଲେ ଆମକୁ। ଠକ ବାବା ଆଇଲେ।
ଏଇଠି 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 ଏଇଠି।
ଏଇଠି ଦୋଳି ଖେଳ, ଏଇଠି ଦୋଳି ଖେଳ। ରଜ ଦୋଳି କାଟା ମାଟା। ହଁ, ତୁ ଏକା ଖେଳି, ମୁଁ ଏକା ଖେଳୁଛି।
ବସୁନୁ ଏକା।
ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ ବୁଲଉଛି ରେ, ମୁଣ୍ଡ ବୁଲଉଛି। ଓହୋ, ଆମ ଘର ଯଦି ଏଇ ଭୁବନେଶ୍ୱର ପାଖରେ ହେଇଥାନ୍ତା, ମୁଁ ଡେଲି ଆସିକି, ମୁଁ ଏଠି ଆସିକି ମୁଁ ଏକ୍ସରସାଇଜ କରନ୍ତି ଆଗ। ମାନେ ଆମେ ଚାଲିବାକୁ ଯାଉଛୁ ନା ସକାଳୁ, ସେଠି ମାନେ ନିଜେ ନିଜେ ଯାହା ଏକ୍ସରସାଇଜ କରୁଛନ୍ତି, ଏକ୍ସରସାଇଜ ଜିନିଷ ହିଁ କିଛି ନାହିଁ ନା। ବାପା ଝିଅ ସେଠି ଦୋଳି ଖେଳୁଛନ୍ତି। ତୁ ଏଇଠି ଖେଳି ପାରିବୁନି। ମାନେ ଛାଇ ଛାଇ ହେଇଛି, ପୁରା ବଢ଼ିଆ ଲାଗୁଛି। କେମିତି ଲାଗୁଛି? ସେଠି ପାଖରେ ତାଙ୍କ ଘର, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ବୁଲିବାକୁ ଆସିପାରିବେ। ଆମର ତ ଟିକେ ଦୂରରେ, ଆଉ ଆମେ କେଉଁଠି ଏତେ ଆସିପାରିବୁ ବୁଲିବାକୁ ଆଗ। ଚାଲ ବୁଲିଯିବା, ଦେଖିବା ପୁଣି ଆଉ ପୁଣି କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି ଆମକୁ। ବଢ଼ିଆ ହେଇଛି, ଭିଡ଼ିଓ ଫିଡ଼ିଓ ସୁଟିଂ ଫୁଟିଂ ପାଇଁ ବଢ଼ିଆ ବଢ଼ିଆ ହେଇଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଆସିବେ, ଦେଖିବେ ଏଇ ଜାଗା। ଏଇଟା ଏଇ ପାଖରେ, ମୁଁ ଏଇ ଜାଗାଟା ନାଁ ଅଲରେଡ଼ି ଜାଣିନି ନା। ଅଛି କ'ଣ ଅଛି ଏ ମାମୁନୁ? ଆମକୁ ନେଇକି ଆସିତେ ନିକୋ ପାର୍କ ଏଠିକି। ଦେଖିଲାକୁ ନିକୋ ପାର୍କ ଖୋଲା ଯାଇକି 11ଟାରେ, ଏବେ 10ଟା 40 ହେଇଛି। ଆମେ ଆସିକି ଏଠି ସବୁ ବସିଛୁ। ମାନେ ଖରା ଯେ ପ୍ରବଳ ଖରା ହେଉଛି ଏଠି ଆଗ। କିଛି କାମ ନାହିଁ, ବିରକ୍ତିଆ ଲାଗୁଛି ମୋତେ। ମଣିଷ ଘରେ ଟିକେ ଶାନ୍ତିରେ ଶୋଇଥାନ୍ତା ହେଲେ।
ଏ ଛୁଆଟା ତ ଯାହା ଜିଦି କରୁଛି ସେୟା, ଚାଲେ ଏଠିକି ଯିବା, ସେଠିକି ଯିବା। ଆପଣ ଝିଅ କୁଆଡ଼େ ଯାଉଛି? କହିଲା, ମାମା, ଦୋଳି ଏଠି ନାହିଁ, ଏଇ ଦୋଳି ତକ ଖେଳି ଦେଇକି ପଳେଇବା। ମୁଁ ଭାଇ ଜାଣିନି, ମୋତେ ଘରକୁ ନେଇ ଚାଲ, ମୁଁ ଚୁପକିନା ଶାନ୍ତିରେ ଶୋଇବି ହେଲେ ଟିକେ। ତମ ସହିତ କୁଆଡ଼େ ଆସିବନି। ତମେ ଖାଲି ଏଇ ଘରେ ଏଇଠି ଖାଲି ବୁଲେଇବ ଖାଲି ଆଣି ଖାଲି ଖରାରେ, ଆଉ କିଛି ତମର କାମ ନାହିଁ। ଖାଲି ଏମିତି ଏମିତି ବୁଲେଇକି ଟାଇମ୍ ଯିବ। ଏକ୍ସପ୍ଲାନେଟ୍ ଏଇଠୁ କେତେ ବାଟ? ବହୁତ ଦୂର। କେତେ ସମୟ ଲାଗିବ?
ହଁ ବା, ଦୋଳି ଅଛି, ମୁଁ ଦେଖିଲି।
କ'ଣ କରିବା ଯେ କହୁନ?
କଣ ମୁଁ ସେଇ କଥା କହୁଛି, 11ଟା ଖୋଲା ହବ।
କ'ଣ ଟିକେଟ୍ କେତେ ଅଛି? କ'ଣ କରିବା? ଏମିତି ଖାଲି ମୋ କଥା ମାନୁଛ? ହଁ, ଏଠି ଟିକେ ରହୁନ, ତାକୁ ଟିକେ ଖୁଆଇଦେବା। ଏଠି କେଉଁଠି ଗୋଟେ ପାଣି ଗୋଟେ ଆଣୁନ। ମୋ ଝିଅ ଖାଇନି ଆଜି ସକାଳୁ, ଅଳ୍ପ ଟିକେ ନାକୁ ଖାଇଥିଲା କି ନାହିଁ। ସେଇଟା କ'ଣ ଦୋଳି? ହେ ଦେଖେ, କୁମ୍ଭୀର ପାଟି କେମିତି ହେଇଛି ଦେଖ ନା। ହେଇଯିବ, କୁମ୍ଭୀର ପାଟି ଆଁ କରିଛି, ତା ଦାନ୍ତ ଦେଖାଯାଉଛି। ହଁ ଝୁଅଲୋ, ଏଇଠିକି ଆମେ ଥରେ ଆସିଥିଲୁ, ମାନେ ଆମର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଆମେ ଯେତେବେଳେ ଭଲ ପାଉଥିଲୁ, ସେତିକିବେଳେ ଆମେ ଏଇଠିକି ଆସିଥିଲୁ। ଆସିକି ହେଇଗଲାଣି 8 ବର୍ଷ ଖଣ୍ଡେ। ଏଇଠିକି ଆସିଥିଲୁ ବୁଲାବୁଲି କରି। ଆ ଭିତରେ ଟ୍ରେନ୍ ହେରିକା ଅଛି, ମାନେ ସବୁ ଖେଳନା ଫେଳନା ସବୁ ପଡ଼ିଛି। ଯିଏ ଯେଉଁଥିରେ ବଡ଼ ପିଲା ବି ଖେଳିପାରିବ। ଟ୍ରେନ୍ରେ ଆମେ ବସିକି ଯାଇଥିଲୁ। ଏତେ ଖରା ହେଉଛି, ମୋର ବିଲକୁଲ ଇଚ୍ଛା ନଥିଲା। ଠିକ୍ ପଚାରିଲ, କ'ଣ କହୁଛନ୍ତି? ଆସିଲେ? ଖୋଲିଲା ବେଳକୁ 11ଟା 15 ହେବ ଏବଂ ମୋଟରୁ 11ଟା 40 ହେଇଛି। ଆମେ ଯାଉଛୁ ଟିକେ କ'ଣ ପାଣି ଫାଣି କି କ'ଣ ପିଆ ପିଇ କରିଦେଇକି ଆସିବୁ। ଚାଲୁନ, ଆସିବା ଏବେ। ମୋ ଧନ, କ'ଣ କହୁଛୁ? ହଁ, ଚାଲେ, ଖାଇଦେଇକି ଆସିବା ଚାଲେ। ପାଣି ନାହିଁ ବା ଏଠି। ସେପଟେ ବୁଲାବୁଲି ସବୁ ସାରିକି ଏପଟେ ଆଉ ଗୋଟେ ପାର୍କ ଏଠିକି ଆମେ ଆସିଲୁ। ଏଇଟା ହେଉଛି ପପୁଲାର ସାଇନ୍ସ ପାର୍କ। ଏଇଟା ମାନେ ଏଠି ପିଲାମାନଙ୍କର ଏଜୁକେସନ୍ ଉପରେ ଅଛି, ସାଇନ୍ସ ଉପରେ ଅଛି। ପିଲାମାନେ ଏଠି ଯାଇ ସବୁ ଦେଖିପାରିବେ। ଆଉ ୟାରି ଭଳିଆ ଅଣ୍ଡା ବଚ୍ଚା ଛୁଆମାନେ ସବୁ ପାର୍କରେ କେବଳ ବୁଲି ପାରିବେ। ସବୁ ଖେଳନା ହେରିକା ଅଛି ଏଠି। ଆମେ ଯେମିତି ଏଠି ବୁଲୁଛୁ। ଏ ପାଗା ବୁନି।
ଆଗା ବୁଲୁଛି।
କ'ଣ ସେଠି କେଡେ ବଡ଼ ହନୁ ଅଛି, ତୁ ଜାଣିଛୁ ନା? ଚାଲ ଯିବା, ମୁଁ ଯାଉଛି।
ସେ ପାଗଳା ଲୁଚିକି ଦେଖ, ପାଗଳା ଲୁଚିକି ଅଛି ଦେଖ।
ଏଇଟା ଏମିତି ଗୋଡ଼ରେ ପେଲିବ।
କାହିଁ?
କାହିଁକି ବୁଲିବ ପରା।
ସେମିତି।
ଆସ ଆସ। ବାପା ଝିଅ ଏଠି ବସିଥାଅ। ବାପା ଝିଅ ବସିଥା, ଆମେ ଯାଉଛୁ। ବୋପା ଝିଅ ପୁରା ମୁଣ୍ଡ ଖରାପ କରିଦଉଛନ୍ତି। ଫୁଲରା କେତେ ସୁନ୍ଦର ଦେଖାଯାଉଛି। ଖରାରେ ସବୁ ମୂର୍ଚ୍ଛା ଯାଇଛି। ଏଇଟା ହେଉଛି ପପୁଲାର ସାଇନ୍ସ ପାର୍କ। ଆ ଭିତରେ ସବୁ ଛୋଟ ଛୋଟ ପିଲାମାନେ ସବୁ ଯାଇଛନ୍ତି ବିଜ୍ଞାନ ବିଷୟରେ ସବୁ ଜାଣିବା ପାଇଁ ସବୁ। ହଁ, ତୁ ଥା, ମୁଁ ଯାଉଛି। ମୋ ଝିଅ ତ ଯେତେ ଦୋଳି ଖେଳିଲେ ତାର ସରୁନି। ତୁ ଥା, ମୁଁ ଯାଉଛି। ବହୁତ ଜୋରେ ଖରା ହେଉଛି। ଖରାରେ ଯାଉଛୁ ଟିକେ ଖାଲି ଏକ୍ସପ୍ଲାନେଟ୍ ଦେଖିକି, କାରଣ ଏକ୍ସପ୍ଲାନେଟ୍ ଦେଖିବାର ଆମର ହେଇଗଲାଣି 4-5 ବର୍ଷ। ଏବେ ପୁଣି ଟିକେ ଟିକେ ନୂଆ ହେଇଗଲାଣି ନା, ସିଆଡ଼େ ଏକ୍ସପ୍ଲାନେଟ୍ ବୁଲିକି ଯିବା। ଦୌଡ଼ରେ ମୋତେ କେହି ପାରିବେନି, କାରଣ ମୁଁ ରନିଂରେ ଫାଷ୍ଟ, I mean champion. ମୁଁ ସେଇ କଲେଜରେ ଦୌଡ଼ରେ ଭାଗ ନେଇଥିଲି, ସେଇଠୁ ଇଏ ମୋତେ ଦେଖିକି ପସନ୍ଦ କରିଥିଲେ।
ମଶା କାମୁଡ଼ି ଦେଲା ତାକୁ, ମଶା କାମୁଡ଼ି ଦେଲା। ମଶାର ଏଡେ ସାହସ, ମୋ ଝିଅକୁ କାମୁଡ଼ି ଦେଲା। ହଁ, କାମୁଡ଼ି ଦେଲା, ସେ ପୁରା ହାଲିଆ ହେଇଗଲାଣି। ତମେ ଆସ ଆଗକୁ, ମୁଁ ଅଛି ଆଇସ୍କ୍ରିମ୍ ବାଲା ପାଖରେ। ଟିକେ ଆଇସ୍କ୍ରିମ୍ ଖାଏ, ତଣ୍ଟି ପାଟି ସବୁ ଶୁଖିଗଲାଣି। ଏଠି କିଛି ଦୋକାନ ପଟା ନାହିଁ ନା, ଖାଇବାକୁ କିଛି ନାହିଁ ଏଠି। ଗୋଟେ ଆଇସ୍କ୍ରିମ୍ ଦଉନ। ରାବିଡ଼ି ଅଛି?
ହଁ।
ଦେଖି ରାବିଡ଼ି।
ତମକୁ ଗାଲା ବିକି କଲା କି ଭିତରକୁ ଆଣିବା ପାଇଁ? ଫାଦର ଲୋକ କୁଆଡ଼େ ଗାଁକୁ?
ନାଇଁ, ଯୋଉ କାଠି ବାଲା ରାବିଡ଼ି ନାହିଁ?
ଏବେ କାଠି ଆଉ କଣ?
ନାଇଁ, ସେମିତି ନୁହଁ, ଏମିତି ଲମ୍ବା ବାଗିଆ ଯେମିତି ଚକୋବାର ଯେମିତି ଆସେ।
ନାଇଁ, ଲମ୍ବା। ଆମର ଏଇଭଳିଆ।
ଏଇଟା କେତେ ଅଛି?
40।
ଏମିତିକା ରାବିଡ଼ି।
ଏଟା ଭଲଟା। ଚକୋବାର ନେଇଯାନ୍ତୁ ତାହେଲେ।
ନାଇଁ, ଚକୋବାର ନା, ଆଉ କିଛି ନାହିଁ?
ଆଉ କ'ଣ ନେବେ? କ'ଣ ଚକୋ ଫିଫ୍ଟି ହବ, ଚକୋବାର ହବ, ଅରେଞ୍ଜ ନାହିଁ।
ଖାଇବା ପାଇଁ ଏ ଅର୍ଡ଼ର ଦେବାକୁ ଯାଇଛନ୍ତି ଏବେ।
ଖାଇବା ପାଇଁ।
କ'ଣ ଅର୍ଡ଼ର ଦେଲ? ହଁ।
ସିଜିଲ।
ସିଜଲର କ'ଣ?
ଧୂଆଁ ବାହାରିବ।
ତା ଭିତରେ କ'ଣ ଅଛି? ମାନେ କ'ଣ ଆଇଁଷ? କ'ଣ ସାଧା ଯେ କ'ଣ ସେଟା କ'ଣ?
ମାନେ ନୁଡୁଲ୍ସ ଆସିବ, ଏମିତି ଧୂଆଁ ବାହାରୁଥିବ।
ନାଇଁ, ଗୋଟେ ସିଜଲର କ'ଣ ଗୋଟେ ଦିଆହେଇଛି, ଧୂଆଁ ବାହାରୁଥିବ ତା ଭିତରୁ। କେତେ ପ୍ରକାର ଆଇଟମ୍ ସବୁ ଅଛି।
ଖାଇବନି ଆଇଟମ ଖାଇବ।
ମାନେ ଏଇଠି ସବୁ ଅଛି। ୱାଓ ମୋମୋ ଅଛି, ଏଟା କ'ଣ KFC ଅଛି, ବମ୍ବେ ଆଇଟମ୍ସ ଅଛି, ଷ୍ଟ୍ରିଟ୍ ଫୁଡ୍ସ ଅଛି।
ଚାଇ ବେକରୀ। ଦେବେ ବା।
ଆସିଆ 7।
ହ୍ୟାଲୋ।
ଆସିଆ 7 ସିଜଲିଂ ଚାଇ।
ଥଣ୍ଡା ପିଇବୁ?
କେତେ ପ୍ରକାର ଏଠି ସବୁ ଅଛି।
ଥଣ୍ଡା ପିଇବ?
ଥଣ୍ଡା ପିଇବୁ ତୁ? ଜମା ପିଇବନି ସେ ଥଣ୍ଡା। ଥଣ୍ଡା ପାଣି ଦେଇଦିଅ। ଆପଣମାନେ ସମସ୍ତେ ଆସନ୍ତୁ, ଏଠା ବୁଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, କିଣାକିଣି କରନ୍ତୁ, ଚାଲନ୍ତୁ। ଯେଉଁମାନେ ଆସିନାହାନ୍ତି, ସେମାନେ ନିଶ୍ଚୟ ଯେମିତି ହେଲେ ଆସିବେ ଥରେ ବୁଲିବାକୁ ଏଠିକି। ରସୁଲଗଡ଼ ପାଖରେ, ଯାହାକୁ ବି ପଚାରିଲେ ସେ କହିଦେବ। ରସୁଲଗଡ଼ ପାଖରେ ଏସ୍ପ୍ଲାନେଡ୍।
ଏପଟେ ବସୁନ।
କୋଉଠି? କାହିଁକି? ଆସିଗଲା ସିଜଲର ଚାଉମିନ। କେମିତି ଧୂଆଁ ବାହାରୁଛି ଲୋ ମା! ଯୋଉ ହାତ ମାରନା, ତାତି ଥାଉ ବୋଧେ। ଯୋଉ ହାତ ମାରନା, ହାତ ମାରନା, ହାତ କାଢ଼େ। ଏ ପାଣି ବୋଟଲଟା ପଡ଼ିଗଲା। ଖାଇକି ଟେଷ୍ଟ କରିକି ଦେଖିବା। ଏଥିରେ ପନିର ପଡ଼ିଛି ରେ, ମୁଁ ପନିର ଖାଇବିନି।
ପନିର ନଥା, ଏପଟେ ଖାବ।
ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ହେଉଛି ଏଇଟା।
ହଁ।
ଏଇଟା ତାତିଯିବା।
ହଁ, ସେଇଟା
ବସଉନ ତାକୁ ତାପରେ, ତାକୁ ତାପରେ ବସା ଆଗ।
ଦଉନୁ।
ହେଲା, ଖାଇଲ। ନାଇଁ, ତାତିନି, ଆଗ।
କ'ଣ ହେଲା?
ଦଉଛି, ନଉନ ଚାକୁ। ବାବାଙ୍କୁ ଦେଲୁ। ହେଲା, ତାତିଛି କୋଉଠି? ଏରା କଣ? ଏରା କଣ?
ମଞ୍ଚୁରିଆନ। ମ୍ୟାଡ଼ାମ ଆଜି ସିଜଲର ଆଇଟମ୍ ଖାଇଲେ, କ'ଣ ବୋଲି ଜାଣିନଥିଲେ।
ତାତି ଯାଉଛି।
ବିରିୟାନୀଟା ତାତିଛି ଭାରି ଜୋରେ।
ତଳଟା ବା ଧୁଆଟା। ଆଉ ଆଣିବି ଆଉ ତୁ ଏଇଟା ତ ଏଇଟା।
ମେନ୍ ଏହାର ପଇସା ହେଉଛି ଧୂଆଁ ବାହାରିବାଟା। ଖାଉନ ଆଉ ଗୋଟେ ଚାମଚ ଦଉନ।
କ'ଣ?
ଚାମଚ ଗୋଟେ ନା, ତମେ ଖାଅ ଖାଅ, ମୁଁ ଖାଇଲେଣି, ତମେ ଖାଅ। ୟାର ପ୍ରାଇସ୍ ହେଉଛି 400 କେତେ 50ଟି ଆଉ
320।
320। ଖାଇଦେ ଝିଅ, ଖାଇଦେ ଖାଇଦେ। ଧୂଆଁ ଆସ୍ତେ ଆସ୍ତେ କମିଗଲା, ଥଣ୍ଡା ହେଇଗଲା ନା, ଧୂଆଁ ଆସ୍ତେ ଆସ୍ତେ କମିଗଲା। ଏବେ ଆମେ ଆସିକି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। ଏଇଟା ଏବେ ନୂଆ କ'ଣ କାମ ହେଇଛି, ଆମେ ଦେଖିନଥିଲୁ। ଏବେ ରୂପା ପିଣ୍ଟୁ ବି ଏଠିକି ଆସିଥିଲେ ବା, ଆସିକି ବୁଲିକି ଯାଇଥିଲେ।
ବାଇକ୍ ଏରା କୋଉ ଥୁଆ ହଉଛି କିରେ?
ହଁ, ବାଇକ୍ ଏରା ସେପଟେ ତଳକୁ ଥୁଆ ହେଉଛି ନା କ'ଣ ବା। ଏଇଟା ହେଉଛି ମାନେ the biggest shopping mall in Bhubaneswar, ମାନେ ରସୁଲଗଡ଼ରେ ଏଇଟା ସବୁଠୁ ବଡ଼, ଆମ ଭୁବନେଶ୍ୱର ଭିତରେ ଏଇଟା ସବୁଠୁ ବଡ଼ ସପିଂ ମଲ୍ଟା।
ବାଇକ୍ କୋଉ ପଟେ ଥୁଆ ହଉଛି?
କେତେ ବଡ଼ ସପିଂ ମଲ୍ ଏ, କେଡ଼େ ବଡ଼ ସପିଂ ମଲ୍! ମୋ ଝିଅ କହିଦେଲା। ଝିଅ, କ'ଣ କହିଲୁ? କହିଦେ, ନହେଲେ ବାବା ନେବେନି। ଆଉ କହିବନି। ଯିବା ପରା, ଚାଲୁନ। ଗାଡ଼ି ପ୍ୟାକିଂ ସରିଗଲା, ଏବେ ଚାଲ ବୁଲିବା। ଦେଖନ୍ତୁ କେଡ଼େ ବଡ଼, ମାନେ ମୋ ଆଖି କ'ଣ ହେଇଯାଉଛି ଉପରକୁ ଅନେଇଲା ବେଳକୁ। ଏଇଟା ହେଉଛି ତା ପଛ ପଟଟା ବୋଧେ। ଏଇଠି ଗୋଟେ ଫଟୋ ଉଠିବ।
ଡ୍ରାଇ ଫ୍ରୁଟ୍।
ଡ୍ରାଇ ଫ୍ରୁଟ୍ କ'ଣ? ଆଗ ଚାଲୁନ ବୁଲିଯିବା ଆଗ।
ଆସୁନ।
ଏଇଠି ଠିଆ ହେଇକି ଗୋଟେ ଫଟୋ ଉଠଉନ। ଏଇଠି ଠିଆ ଫଟୋ ଉଠଉନ ଏଇଠି। ଦେଖ ଦେଖ, ଯିଏ ଯାହା ନବ ସବୁ ଦେଖ। ବହୁତ ଓଜନ ଲୋ ମା ହେଇଛି। ତମେ ନବ କହିଲା ଆଗ, କ'ଣ କ'ଣ ନବ ଆଗ କୁହ। ଏ କେବଳ ଖାଲି ଡ୍ରାଇ ଫ୍ରୁଟ୍ସ ନେବା ପାଇଁ ଆସିଛନ୍ତି। ବୁଲିବାନି, ରୁହ ଟିକେ। ଝୁଅ କୋଉଥିରେ ହାତ ମାନ। ଏ ଗଲା, ବାବା ପଳେଇଲେ, ଯା ଯା, ବାବା ପଳେଇଲେ, ଯା। ବାବାଙ୍କୁ ଡାକେ। ତୋ ପାଇଁ ଜ୍ୟାକେଟ୍ ଦେଖିବା ଆସିଲୁ। ଜ୍ୟାକେଟ୍ ଦେଖିବା ମୋ ଝିଅ ପାଇଁ। ଏଟା ଅଛି ଟପ୍। ଏଇ ଜ୍ୟାକେଟ୍ ଗୋଟେ ନେଇଯିବା, ଚାଲ ଯିବା। ଏପଟେ ବାବା କୁଆଡ଼େ ଗଲେଣି ଭାରି। ଆଇଲୁ, ମୋ ହାତ ଧର। ଏଠି ସବୁ ତ କିଚେନ୍ ସେଟ୍ ଏରିଆ ଠିଆ ହେଇଛି। ବାବା ସେଠି ତାଙ୍କ ଲଗେଜ୍। କେତେ ଦିନ ମାନେ 5 ବର୍ଷ ପରେ ମୁଁ ଏଠିକି ଆସିଛି ବୁଲିବା ପାଇଁ ଆଜି। ଆସୁନା, ଏ ଭିତରେ ବୁଲିବାନି। ଯିଏ ଦେଖିବ ହେଲେ ଏଠି ଦେଖିବା ଝିଅ, ଏଠି ଦେଖିବା, ଏଠି ଦେଖିବା। ଦେ, କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ।
ଏଇଠି ଦେଖେଇଛି, ଏଇ ଦେଖେଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ? ହଁ, ଯିବା, ଉପରକୁ ଯିବା, ଚାଲ ଉପରକୁ ଯିବା ଏବେ। ବାବା କୁଆଡ଼େ ଗଲେ? ଉପରେ କେତେ ସବୁ ଲାଗିଛି ସବୁ ଦୀପାବଳି ପାଇଁ ସବୁ। ଚାଲ, ଏଠି ସବୁ ହିଲ୍ ଏ ସିଏ ଯାଇପାରିବ ନାଇଁ। ଝିଅ, ହାତ ଧର, ଆସ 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 ଆସ। ମୋ ଝିଅ କହିଲା ମୁଁ ମନକୁ ମନ ଯାଇପାରିବି। ସିଏ ନୁହେଁ କି ଗ୍ୟାଲେରିଆରେ ଯାଇକି ଅଭ୍ୟାସ ତ। ଚାଲ, ଚାଲିଲୁ, ଚାଲ, କେମିତି ଯାଉଛୁ ଚାଲ। ଆଗକୁ ନା, ଆଗକୁ ନା। ମାନେ ଥିଲା କେତେ ବଢ଼ିଆ ମୋବାଇଲ କଭର ଥିଲା, ଦେଖିଲାକୁ ମୋ ଫୋନ୍କୁ ନାହିଁ। ଏଇ ବାପା ଫୋନ୍ କଲେଣି, କ'ଣ କହିବି? ତମେ ଉଠାଅ।